ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଜାରି ରହିଛି ଶୀତ ଲହର। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 15 ଡିଗ୍ରୀ ଭିତରେ ରହିଛି। ଆଜି 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ସେପଟେ କୁହୁଡ଼ି ନେଇ 2 ଦିନ ପାଇଁ 11 ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ରାଜ୍ୟରେ ପାହାଡ଼ିଆ ଅଞ୍ଚଳ କନ୍ଧମାଳ ଜି ଉଦୟଗିରିରେ ସବୁଠୁ କମ୍ 2.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସହରଠାରୁ କିଛି ଦୂର ଆଭ୍ୟନ୍ତରୀଣ ଜଙ୍ଗଲ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ମୁକୁଲିଙ୍ଗିଆ, ତଡ଼ାପଡ଼ା, ଲୟରଜୁ, ସିର୍କି, ଗୁନ୍ଦାବାଜୁ, ଲାବୁରି ପ୍ରଭୃତି ଅଞ୍ଚଳରେ ମଧ୍ୟ ତାପମାତ୍ରା ପ୍ରାୟତଃ 2 ଡିଗ୍ରୀ ରହୁଥିବା ନେଇ ଅନୁମାନ କରାଯାଉଛି। ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଯୋଗୁଁ ଲୋକେ ଘରୁ ବାହାରିବା କଷ୍ଟ ହେଉଛି। ବିଭିନ୍ନ ସଂଗଠନ ତଥା ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ କୃଷି ଶାଖା ପକ୍ଷରୁ ଅସହାୟଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଅଞ୍ଚଳରେ ଥିବା ସମସ୍ତ ପ୍ରାକୃତିକ ପର୍ଯ୍ୟଟନ ସ୍ଥାନରେ ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନଙ୍କ ବଣଭୋଜିର ଆସର ମଧ୍ୟ ଦେଖିବାକୁ ମିଳୁଛି।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତ ଥଣ୍ଡା କେମିତି ରହୁଛି ବର୍ତ୍ତମାନ ସମୟରେ, କୋଇଡ଼ା ଯିବା, ସେଠି ଥଣ୍ଡାର ସ୍ଥିତି ପରଖିବା। ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଅବିନାଶ, କେମିତି ଆପଣ ଦେଖନ୍ତି କୋଇଡ଼ାରେ କେମିତି ଶୀତର ପ୍ରକୋପ ଜାରି ରହିଛି ଏବଂ ଏ ଥଣ୍ଡା କେମିତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି?
ଦେଖନ୍ତୁ ପ୍ରିୟ ରଞ୍ଜନ, ଗଲା 5 ଦିନ ଯଦି ଆମେ ଦେଖିବା କିଛିଟା ନିସ୍ତାର ଥିଲା ଥଣ୍ଡାରୁ। ତା ପୂର୍ବରୁ ଯେମିତି ଆମେ ଦେଖୁଥିଲେ କୋଇଡ଼ା ଖଣି ଅଞ୍ଚଳରେ ଲଗାତାର 5 ଦିନ ଧରି ବରଫପାତ ହେଇଥିଲା ଏବଂ କୋଇଡ଼ା ଖଣି ଅଞ୍ଚଳ ଗୋଟିଏ ପ୍ରକାର ଧଳା ଚାଦରରେ ଢାଙ୍କି ହେଇଥିଲା। କିନ୍ତୁ କିଛିଟା ଯୋଉ ତାପମାତ୍ରାରେ ବିଗତ କିଛି ଦିନରେ ନିସ୍ତାର ଥିଲା ଏବଂ ଲୋକମାନେ ଟିକେ ରାହା ପାଇଥିଲେ। କିନ୍ତୁ ପୁନଃ ଯଦି ଗତ 2 ଦିନ ଧରି ଦେଖିବା, ପୁଣି ପାରଦ ସେଇ 7-6କୁ ଖସିଛି ଏବଂ ନାହିଁ ନଥିବାର ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପ୍ରକାର ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଯେହେତୁ ଇଏ ହେଉଛି ଖଣି ଅଞ୍ଚଳ, ଏଠାରେ ଯେଉଁ ଲୋକମାନେ ମର୍ଣ୍ଣିଂ ସିଫ୍ଟ କିମ୍ବା ରାତି ସିଫ୍ଟ ଯାଇଥାନ୍ତି ତାଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ଏକ ତ ପାରଦ କମ୍, ଦୁଇରେ ଘନ କୁହୁଡ଼ି। ଯଦି ସେମାନେ ବାଇକ୍ କିମ୍ବା କୌଣସି ଅନ୍ୟାନ୍ୟ ଗାଡ଼ିରେ ଯାଆନ୍ତି ତାହେଲେ ଦୁର୍ଘଟଣାର ଭୟ ମଧ୍ୟ ଲାଗି ରହିଥାଏ। ଆଉ ଯଦି କହିବା ଯେଉଁ ମର୍ଣ୍ଣିଂ ସ୍କୁଲ, ସକାଳୁଆ ସ୍କୁଲ ଇଂଲିଶ ମିଡିୟମ ଛୁଆମାନେ ଯାଉଛନ୍ତି, ସେମାନେ ପାଖାପାଖି 5ଟାରେ 6ଟାରେ ଉଠିବାକୁ ପଡ଼ିଥାଏ। ତାଙ୍କ ଅଭିଭାବକମାନଙ୍କୁ ସକାଳୁ ଉଠିବାକୁ ପଡ଼ିଥାଏ। କିନ୍ତୁ ଏତେ ମାତ୍ରାରେ ଥଣ୍ଡା, ସେମାନେ କିଛି ବି ନିତ୍ୟକର୍ମ କରିପାରନ୍ତି ନାହିଁ କି ବିଦ୍ୟାଳୟ ସ୍କୁଲ ଯାଇପାରନ୍ତି ନାହିଁ ଶିଶୁ। ପ୍ରିୟରଞ୍ଜନ।
ଓକେ, ଏବଂ ଅବିନାଶ, ଥଣ୍ଡା ଆଗକୁ ମଧ୍ୟ ଜାରି ରହିବ। ହୁଏତ ତାପମାତ୍ରା ଟିକେ ବଢ଼ିପାରେ, ପୁଣି କମିପାରେ, କିନ୍ତୁ ଥଣ୍ଡା ଜାରି ରହିବ ଏକଥା କୁହାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କେମିତି ଆପଣ ଦେଖନ୍ତି ରାସ୍ତାରେ କୁହୁଡ଼ିର ଘନତା, ଆପଣ କେମିତି ଦେଖନ୍ତି ଦୃଶ୍ୟମାନତା ଇଏ କେତେ କମୁଛି, ଯାନବାହନ ଚଳାଚଳରେ କେତେ ପ୍ରଭାବ କଥା ଆମେ ଦେଖିବାକୁ ପାଉଛେ କୋଇଡ଼ାରେ?
ଦେଖନ୍ତୁ, ଯେହେତୁ ଇଏ ହେଉଛି ଖଣି ଅଞ୍ଚଳ ଆଉ ଏଠାରେ ହଜାର ହଜାର ମାଲବାହୀ ଟ୍ରକ୍, ଟିପର, ହାଇୱା ମାନେ ଯାଇଥାନ୍ତି ରାସ୍ତାରେ। କିନ୍ତୁ ଏ ଘନ କୁହୁଡ଼ି ପାଇଁ ତାଙ୍କ ଚକାରେ ମଧ୍ୟ ବ୍ରେକ୍ ଲାଗିଛି। କାରଣ ଇଏ ଯଦି ବିଗତ କିଛି ଦିନ ଆମେ ଦେଖିବା, କୁହୁଡ଼ି ଯୋଗୁଁ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଯୋଉ ଚାଳକମାନେ ରହିଛନ୍ତି, ହେଲ୍ପର ମାନେ ରହିଛନ୍ତି, ସେମାନେ ପ୍ରାଣ ହରାଇଥିଲେ। ସେଥିପାଇଁ ସେମାନେ ଏ କୁହୁଡ଼ିକୁ ମଧ୍ୟ ରାଜରାସ୍ତାରେ ଡରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ରାତିରେ କେମିତି ଆମେ ବିଶ୍ରାମ ନଉ, ସୂର୍ଯ୍ୟ ଟିକେ ଉଦୟ ହେଲା ପରେ, କୁହୁଡ଼ି ଟିକେ ଆସ୍ତର କମିଲା ପରେ ସେମାନେ ପୁଣି ରାସ୍ତାରେ ଗଡୁଛନ୍ତି। ଯଦି ମୁଁ ଚିତ୍ର ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେ ଚିତ୍ର ଦେଖନ୍ତୁ, ଯୋଉ ଗାଡ଼ିର ଉପର ଭାଗ ଏବେ ବି କିଛି କିଛି ଉପର ଭାଗରେ ଶୀତ ପଡ଼ି ରହିଛି, ବରଫ ଗୁଡ଼ା ପଡ଼ି ରହିଛି। ଇଏ ହେଉଛି କୋଇଡ଼ା ଖଣି ଅଞ୍ଚଳର ଚିତ୍ର। ଏଠାରେ ବିଗତ କିଛି ଦିନ ଧରି ଯଦି କହିବା ବରଫପାତ ହେଇଥିଲା ଏବଂ ଲଗାତାର 2 ଦିନ ଧରି ମଧ୍ୟ ଏବେ ବରଫପାତ ଜାରି ରହିଛି ଏଇ ଖଣି ଅଞ୍ଚଳରେ।
ଆଉ କିନ୍ତୁ ଆପଣ ଯଦି ପାଣିପାଗ କେନ୍ଦ୍ର
କୋଇଡ଼ାର ଚିତ୍ର ଯେମିତି ଅବିନାଶ ଆମକୁ ଦେଖାଉଥିଲେ, କୋଇଡ଼ାରେ ବର୍ତ୍ତମାନ ସମୟରେ ଥଣ୍ଡାର ପ୍ରକୋପ ଜାରି ରହିଛି ଏବଂ ଆଗକୁ ମଧ୍ୟ ଥଣ୍ଡା ରହିବ। ଜନଜୀବନ କେମିତି ପ୍ରଭାବିତ ହୋଇଛି କୋଇଡ଼ାରେ କଥା ଅବିନାଶ ଆମକୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଥଣ୍ଡାର ପ୍ରକୋପ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଜାରି ରହିଛି ଏବଂ ଅସହ୍ୟ ଥଣ୍ଡାରେ ଥରୁଛି ବିଭିନ୍ନ ଅଞ୍ଚଳ। ଖାସ କରି ଅନେକ ସହର କଥା ଦେଖିବା, ସେଠି ପାରଦ 15 ଡିଗ୍ରୀ ତଳେ, 10 ଡିଗ୍ରୀ ତଳେ ରହୁଛି ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଏ ତାପମାତ୍ରା ଯଦିଓ ଉପର ନିଚ ହେଉଛି, କିନ୍ତୁ ଥଣ୍ଡା ଆହୁରି କିଛି ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ ଏକଥା କୁହାଯାଇପାରେ, ଯାହା ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ସକାଳୁ ସକାଳୁ ଆମେ ଦେଖୁଛେ କେମିତି ଲୋକଙ୍କର ମର୍ଣ୍ଣିଂ ୱାକ୍ରେ କେମିତି ଅସୁବିଧା ହେଉଛି, ଯେଉଁମାନେ ସ୍କୁଲକୁ ଯାଆନ୍ତି ପାଠପଢ଼ାରେ ପିଲାମାନେ, ସେମାନେ କେମିତି ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଜୀବନ ଜୀବିକା ପାଇଁ ଯେଉଁମାନେ ସକାଳୁ ସକାଳୁ ବାହାରନ୍ତି ସେମାନେ ମଧ୍ୟ କେମିତି ପ୍ରଭାବିତ ହେଉଛନ୍ତି এই ଥଣ୍ଡା ଦ୍ୱାରା, ଏକଥା ଆମେ ଚିତ୍ର ଦେଖୁଛେ। ବିଭିନ୍ନ ଜାଗାରୁ ଚିତ୍ର ଆମେ ଦେଖିବାକୁ ପାଉଛେ କିଭଳି ଭାବରେ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି ଥଣ୍ଡାର ପ୍ରକୋପରେ। ବାଲିଗୁଡ଼ା ଯିବା, ସନ୍ତୋଷ ଦାସ ଆମ ସହିତ ଲାଇଭରେ ରହୁଛନ୍ତି। ସନ୍ତୋଷ, ବାଲିଗୁଡ଼ା ଇଏ ଥଣ୍ଡାର ହବ୍ କୁହାଯାଇପାରେ, କାହିଁକିନା କନ୍ଧମାଳ ବାଲିଗୁଡ଼ାରେ ପ୍ରବଳ ଥଣ୍ଡା ଆମେ ଦେଖିବାକୁ ପାଉଥାଉ ବିଭିନ୍ନ ସମୟରେ, ଖାସ କରି ଶୀତ ଦିନେ ଆମେ ଅଧିକ ଦେଖୁଥାଉ। କେମିତି ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ସ୍ଥିତି କେମିତି, ଥଣ୍ଡାର ପ୍ରକୋପ କହର କେମିତି ବର୍ତ୍ତମାନ ସମୟରେ? ତ ବିଭିନ୍ନ ଜାଗାରୁ ଆମେ ଚିତ୍ର ଦେଖିବାକୁ ପାଉଛେ, ବିଭିନ୍ନ ଅଞ୍ଚଳରେ କେମିତି ବର୍ତ୍ତମାନ ସମୟରେ ଥଣ୍ଡାର ପ୍ରକୋପ ଜାରି ରହିଛି ଏବଂ ୟାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି, ଜନଜୀବନ ଇଏ କେମିତି ପ୍ରଭାବିତ ହୋଇଛି, ଶୀତ ଲହର ଜାରି ରହିଛି। ସୁନ୍ଦରଗଡ଼ ହୋଇଗଲା, ଝାରସୁଗୁଡ଼ା ହୋଇଗଲା, ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସବୁଠି ବର୍ତ୍ତମାନ ସମୟରେ ଥଣ୍ଡା ଜାରି ରହିଛି।